ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ବୁଧବାର ଆଉ ଏଇଟା ହେଉଛି 27th of January ଆଉ ଏଇଟା ଇଭିନିଂର ଟାଇମ୍। ଆଉ ମୁଁ କ୍ଷୀର ନେଇକି ଆସିସାରିଛି। ଆଜି ମୁଁ 2 ଲିଟର କ୍ଷୀର ଆଣିଥିଲି ଆଉ 2 ଲିଟରରୁ 1 ଲିଟର ଭାବିଲି ପନିର ବନେଇବି ଆଉ ଆପଣମାନଙ୍କ ସହିତ ତା'ର ରେସିପି ନିଶ୍ଚୟ ସେୟାର କରିବି। ତ ସେଇଟା ମୁଁ ଏବେ ପନିର ବନାଉଛି। ଆଉ ଏଇଟା କ୍ଷୀରଟାକୁ ମୁଁ ବଏଲ୍ କରି ନେଇଥିଲି ଆଉ ଏଥିରେ ସାଇଟ୍ରିକ୍ ଏସିଡ଼୍ର କ୍ରିଷ୍ଟାଲ୍ ନେଇକିନା ତାକୁ ପାଣି କରିକି ଏମିତି ଛେନା କାଟୁଛି। ଟିକେ ମାନେ ବେଶୀ ଗରମ ନଥିବା ଅବସ୍ଥାରେ ସେ ଛେନାଟା କାଟୁଛି, ତାହେଲେ ସଫ୍ଟ ପନିର ବନିବ। ଆଉ ଏଇଠି ଦେଖନ୍ତୁ, ଛେନା ଭଲ ଭାବରେ କଟିଗଲାଣି, ମାନେ ସଫା ପାଣି ବାହାରିଲାଣି। ଆଉ ଆକୁ ମୁଁ ଗୋଟେ ଛାଙ୍କି ଆଉ ଛାଙ୍କି ଉପରେ ଗୋଟେ ଏମିତି ପତଳା ଗାମୁଛା ରଖିଛି। ଆପଣ ଚାହିଁଲେ ଯେକୌଣସି ଦୁପଟ୍ଟା କିମ୍ବା ପତଳା ରୁମାଲରେ ୟାକୁ ଟିକେ ଛାଣି ନେବେ, ତାହେଲେ ପାଣିରୁ ଏଇଟା ଅଲଗା ହେଇଯିବ। ଆଉ ପାଣିରୁ ଅଲଗା କରିସାରିଲା ପରେ ଆକୁ ଥଣ୍ଡା ପାଣିରେ 2-3 ଥର କି ଭଲ ଭାବରେ ଧୋଇ ନେବା। କ'ଣ ପାଇଁକି ତାହେଲେ ସେଥିରେ ଥିବା ଖଟା ଅଂଶ ସବୁ ଧୋଇ ହେଇଯିବ। କାହିଁକିନା ସାଇଟ୍ରିକ୍ ଏସିଡ଼୍ର କ୍ରିଷ୍ଟାଲ୍ ଦେଇକି ଯେହେତୁ ମୁଁ ଛେନା କାଟିଥିଲି, ସେଥିପାଇଁ ସେଥିରୁ ଖଟା ଅଂଶ ମୁଁ ଏମିତି ବାହାର କରିନେବି ପାଣିରେ ଧୋଇକିନା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment
ପନିରକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ ଏମିତି ଗୋଟେ ଜାଲି ଟାଇପ୍ର ଜାଗାରେ ରଖିଦେଇଛି, ଯାହାର ତଳ ସର୍ଫେସ୍ଟା ପୁରା ପ୍ଲେନ୍ ଥିବ। ତାହେଲେ ଆମର ପନିର ପୁରା ତଳ ମାନେ ସମାନ ହେଇକି ବନିବ। ଆଉ ତା ଉପରେ ଏମିତି ଟିକେ ଓଜନଦାର ଜିନିଷ ଟିକେ ରଖିଦେଲି। ମୁଁ ଏଇଠି ଯେଉଁ କ୍ୟାନ୍ରେ ଟିଫିନ୍, ମାନେ ଯେଉଁ ଟିଫିନ୍ରେ କ୍ଷୀର ଆଣିବାକୁ ଯାଏ, ସେ ଟିଫିନ୍ଟି ରଖିଦେଲି ଆଉ 2-3 ଘଣ୍ଟା ତାକୁ ରେଷ୍ଟ ଦେଇଦେବି। ଆଉ ତାପରେ ଇଭିନିଂ ସ୍ନାକ୍ସ ବନେଇବା ପାଇଁ ଏଇଠି ମୁଁ ପାସ୍ତା ବଏଲ୍ କରିକି ରଖିଛି ଆଉ ପରିବା ବି କାଟି ନେଇଛି। ପାସ୍ତାକୁ ବଏଲ୍ କଲା ପରେ ସେଥିରେ ଟିକେ ତେଲ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ବଏଲ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ ଧୋଇଦେବେ। ତା ଦ୍ୱାରା ପାସ୍ତାଟି ବହୁତ ବଢ଼ିଆ ବନିଥାଏ। ଆଉ ପରିବାରେ ଏଇଠି ମୁଁ ବନ୍ଧାକୋବି, ଗାଜର, ମଟର ଛୁଇଁ, ଟମାଟୋ ଆଉ କ୍ୟାପ୍ସିକମ୍ ନେଇଛି। ଆଉ ପିଆଜ ତ ଏମିତି ବି ପଡ଼ିବ ପାସ୍ତାରେ, ନହେଲେ କେମିତି ବନିବ ପାସ୍ତା? ଦେଖନ୍ତୁ, ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ସେଇଠି ମୁଁ ସୋରିଷ ତେଲ ଆଡ଼୍ କଲି, 2 ଚାମଚ ପାଖାପାଖି। ମୁଁ ଅଧିକ ଏଥିରେ ତେଲ ଆଡ଼୍ କରୁନାହିଁ। ଆଉ ତେଲ ଗରମ ହେଲା ପରେ ସେଥିରେ ପିଆଜ ଟିକେ ହାଲକା ଫ୍ରାଏ କରିକି ସବୁ ପରିବା ମୁଁ ଆଡ଼୍ କରିନେଲି। ଆଉ ସେଥିରେ ଲୁଣ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରିବି ଆଉ ତାକୁ ଟିକେ ଚଲେଇ ନେବା। ଆଉ ଟିକେ ସିଝିବା ପାଇଁ ତାକୁ କଭର୍ କରିକିନା କୁକ୍ କରିବା। 4ରୁ 5 ମିନିଟ୍ କଭର୍ କରିକି କୁକ୍ କଲେ ପରିବାର କ୍ରଞ୍ଚିନେସ୍ ରହିବା ସହିତ ହାଲକା ସିଝି ବି ଯାଇଥାଏ। ତ ସେଇ ହିସାବରେ ମୁଁ ତାକୁ ବି କୁକ୍ କରିବି। ଆଉ ଏଇଠି 4-5 ମିନିଟ୍ ଗଲା ପରେ ଏଇଠି ମୁଁ ଚେକ୍ କରି ନେଉଛି ପରିବା କେମିତି ଅଛି। ଏଇଠି ଦେଖନ୍ତୁ, ଏମିତି ହାଲକା କ୍ରଞ୍ଚି ଥିବ, ତାହେଲେ ଆମେ ସେମିତି ହିଁ ରଖିବା। ତାହେଲେ ଏଇସବୁ ପରିବା କ୍ରଞ୍ଚି ଖାଇବାକୁ ବହୁତ ଭଲ ଲାଗେ। ଏବେ ଏଇଥିରେ ମୁଁ ପାସ୍ତା ଆଡ଼୍ କରିନେବି ଆଉ ପାସ୍ତାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା। ପରିବା ସହିତ ମିକ୍ସ ହେଇଗଲା ପରେ ଏଥିରେ ମୁଁ ଟିକେ ଅରିଗାନୋ ମିକ୍ସ କଲି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତ ମିକ୍ସ କରିପାରିବେ, ନହେଲେ ଆପଣଙ୍କ ପାଖରେ ମିକ୍ସড ହର୍ବସ୍ ଥିଲେ ମଧ୍ୟ ମିକ୍ସ କରିବେ। ଆଉ ଏଇଟା ବହୁତ ଗୋଟେ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆଉ ୟା ସହିତ ଏବେ ମୁଁ ଆଡ଼୍ କଲି ସ୍ମିଥ୍ ଆଣ୍ଡ ଜନ୍ସର ପାସ୍ତା ମସଲା। ଆଉ ଏଥିରୁ ମୁଁ 1 ଚାମଚ ଆଡ଼୍ କରିବି, ତା ଦ୍ୱାରା ଏଇ ପାସ୍ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। କେବେ ଏଇ ପ୍ରୋସେସ୍ରେ ନିଶ୍ଚୟ ଭାବରେ ବନେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଏଇ କଥା ହେବା ଭିତରେ ମୁଁ ଏଇଠି ଟମାଟୋ ସସ୍ ଆଉ ଚିଲି ସସ୍ ବି ଆଡ଼୍ କରିନେଇଛି। ସବୁଥିରୁ ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଏମିତି ଆଡ଼୍ କରିଛି। ତାହେଲେ ବେଶୀ ମାନେ ସସ୍ ରହିବନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ସର୍ଭ କରିନେଇଛି ପାସ୍ତା ଆଉ ଆମର ଇଭିନିଂ ସ୍ନାକ୍ସ ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ପନିରକୁ ଚେକ୍ କରିନେବା। ପନିର ଏଇଠି ରହିବାର 3 ଘଣ୍ଟା ହେଇଗଲାଣି ଆଉ କେତେ ବଢ଼ିଆ କିନା ପନିରଟା ବନିଛି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କିନା ହେଇକିନା ପନିର ବନିଛି। ତାକୁ ମୁଁ ଏମିତି କପଡ଼ାରୁ ବାହାର କରିନେବି ଆଉ ଆକୁ ନେଇକି ଫ୍ରିଜରେ ଏମିତି ଷ୍ଟୋର୍ କରିନେବି।
କପଡ଼ାରୁ ବାହାର କଲା ପରେ ତାକୁ ପିସେସ୍ରେ କଟ୍ କରିନେବି ପ୍ରଥମେ, ନହେଲେ ତ ଏମିତି ବି ରଖିପାରିବେ। ଏମିତି ରଖିକି ପରେ ମଧ୍ୟ କଟ୍ କରିପାରିବେ। ଆଉ ଆକୁ ବିଲକୁଲ ହାଲକା ହାତରେ ହିଁ ମୁଁ ଧରୁଛି, ନହେଲେ ପନିର ଭାଙ୍ଗିଯିବାର ଚାନ୍ସ ଅଛି, କାହିଁକିନା ଏବେ ଫ୍ରେଶଲି ବନିଛି ତ ସେଥିପାଇଁ। ତ ଟିକେ ଟାଇମ୍ ରହିଲେ ଫ୍ରିଜ୍ରେ ଏଇଟା ଟାଣ ହେବ। ଏଇଟା ବହୁତ ହି ନରମ ଅଛି ଏବେ, ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇକିନା ବନିଛି। ମୁଁ ଦେଖେଇ ନେଉଛି କଟ୍ କରିକିନା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me, consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. No one
ଆଉ ଏଇଠି ଦେଖନ୍ତୁ, କଟ୍ କରିକିନା ମୁଁ ଗୋଟେ ଟିଫିନ୍ ବକ୍ସରେ ଆକୁ ରଖି ନେଉଛି। ଆଉ ଆକୁ ଏମିତି ଷ୍ଟୋର୍ କରିକି ଫ୍ରେଶ୍ ଟେଷ୍ଟ ପାଇବା ପାଇଁ 2 ଦିନ ଭିତରେ ତାକୁ ୟୁଜ୍ କରିନେବେ। ଆଉ ଫ୍ରିଜ୍ରେ ହିଁ ରଖିବେ, ଏମିତି ବାହାରେ ରଖିକି 2 ଦିନ ରଖିଲେ ଅବଭିୟସଲି ଖରାପ ହେଇଯିବ। ତ ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ବନେଇ ପାରିବେ। ତାକୁ ଟିକେ ତେଲରେ ହାଲକା ଫ୍ରାଏ କରିକିନା ବନେଇବେ, ତାହେଲେ ବହୁତ ହି ବଢ଼ିଆ ବନିବ। ଆଉ ଏଇ ପନିରର ରେସିପି ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ତା'ର ରେସିପି ଦେଖିବା ପାଇଁ ଦେଖୁଥାନ୍ତୁ ମୋର ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free.
Show ଏଇଟା ଆମେ ପାସ୍ତା ଫିନିଶ୍ କରିସାରିଲା ପରେ ମୁଁ ଏଇଠି ଗ୍ୟାସ୍ ଫ୍ୟାସ୍ ପୋଛି ନେଇଛି ଆଉ କରେଇ ଆଉ ଅଲଗା ବାସନ ସବୁ ମାଜିବା ପାଇଁ ଏଇଠି ରଖିଦେଇଛି ଆଉ ମାଜୁଛି ମଧ୍ୟ। ଆଉ ଏଇଠି ପାଣି ବି ବଏଲ୍ କରିବା ପାଇଁ ରଖିଛି। ତାହେଲେ ଶ୍ରୀ ଆଉ ତା'ର ପାପା ବଏଲ୍ ପାଣି ପିଅନ୍ତି, ମୁଁ ବି ଟିକେ ଗରମ ପାଣି କେବେ କେବେ ପିଏ, ତ ସେଥିପାଇଁ। ଆଉ ଏଇ ଟାଇମ୍ରେ ପାଣି ଟିକେ ଗରମ କଲେ ରାତିରେ ବି, ରାତି ବେଳକୁ ବି ସେଇଟା ଗରମ ଥାଏ ଆଉ ଏଇଟା ଥଣ୍ଡା ହେଲେ ଶ୍ରୀ ପିଇବ। ଆଉ ତା ପାପାଙ୍କର ମଧ୍ୟ ଗରମ ପାଣି ସରିଯାଇଛି। ତ ଏମିତି ବାସନ ମଜାମଜି ମଧ୍ୟ ସରିଗଲା। ବାସନକୁସନ ମାଜି ନେଲା ପରେ ତା'ର ମାନେ କାଉଣ୍ଟର ଟପ୍କୁ ଭଲ ଭାବରେ ପୋଛି ନେଲି। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇକି ଏଇଟା ଲାପସି ରବାକୁ ମୁଁ ଫ୍ରାଏ କରିବି, ଯେଉଁଟାକି ଉପମା ବନାଯାଏ। ଆଉ ସାଉଥ୍ ସାଇଡ଼୍ରେ ଏଥିରେ ବହୁତ ଉପମା, ମାନେ ବହୁତ ଲୋକ ଏଥିରେ ହିଁ ଉପମା ବନାନ୍ତି, ସୁଜିରେ ବନାନ୍ତିନି। ତ ମୁଁ ବି ଟ୍ରାଏ କରିବା ପାଇଁ ଆଣିଥିଲି। ଆଉ ଆକୁ ଟିକେ ଭାଜିକି ରଖିଦେଲେ ମୋତେ ଉପମା ବନେଇଲା ବେଳେ ବହୁତ ହେଲ୍ପ ମିଳିବ। ତ ଆକୁ 2-3 ମିନିଟ୍ ଏମିତି ଫ୍ରାଏ କରିନେବି। ବିନା ତେଲରେ ଏମିତି ୟାକୁ ଭଲ ଭାବରେ ରୋଷ୍ଟ କରିନେବି ଆଉ ଥଣ୍ଡା ହେଲା ପରେ ୟାକୁ ଡବାରେ ଷ୍ଟୋର୍ କରିକି ରଖିନେବି, ତାହେଲେ ମୋତେ ୟୁଜ୍ କରିବା ପାଇଁ ଏଇଟା ସୁବିଧା ହେବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.